ଆମ କାଗଜ, ଆମ ସାପ୍ତାହିକୀ ଇପିଏ ଉଇକ୍ଲି। ଏ ସପ୍ତାହର ଖବର। ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିରୁ ନିୟମିତ ପ୍ରକାଶ ପାଉଥିବା ଇପିଏ ଉଇକ୍ଲି ଆସନ୍ତା ମାର୍ଚ୍ଚ 1ରୁ ରୌପ୍ୟ ଜୟନ୍ତୀ ବର୍ଷ ପାଳନ କରିବ। ଦୀର୍ଘ 24 ବର୍ଷ ଧରି ବହୁ ଘାତ ପ୍ରତିଘାତ ଭିତରେ ଫଟୋ ସାମ୍ବାଦିକତାକୁ ଜୀବନ୍ତ ରଖିପାରିଛି ଇଷ୍ଟର୍ଣ୍ଣ ପ୍ରେସ ଏଜେନ୍ସି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥିବା ଆମ ସାମ୍ବାଦିକମାନଙ୍କ ଦ୍ୱାରା ପ୍ରେରିତ ଖବର, ଫଟୋ ଓ ଫଟୋ ଫିଚର ଇପିଏ ଉଇକ୍ଲି ଏବଂ ଇପିଏ ୱେବ୍ ପୋର୍ଟାଲକୁ ସମୃଦ୍ଧ କରିଆସିଛି। ସ୍ୱତନ୍ତ୍ର ଖବର ସହ ଗୁରୁତ୍ୱପୂର୍ଣ୍ଣ ଫଟୋ ଏବଂ ଭିଡିଓ ପଠାଇ ଯେଉଁମାନେ 24 ବର୍ଷ ଧରି ଏହାକୁ ପ୍ରତିଷ୍ଠିତ କରିପାରିଛନ୍ତି, ସେମାନଙ୍କୁ କୃତଜ୍ଞତା ଜଣାଉଛୁ। ଏଥର ଇପିଏ ୱିକଲିର ପ୍ରଥମ ପୃଷ୍ଠାରେ ଅଛି, ଆଉ କିଛି ଦିନ ପରେ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଏହି ଅଧିବେଶନ କାଳରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ ଘେରିବାକୁ ନିଷ୍ପତ୍ତି ନେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯିବାର ଦୀର୍ଘ ଦିନ ବିତିଗଲାଣି। ଦିନ ଦ୍ୱିପ୍ରହରେ ତାଙ୍କୁ ହତ୍ୟା କରାଯାଇଥିଲା। ହତ୍ୟାର କାରଣ ଓ ଏହା ପଛରେ ଥିବା ରହସ୍ୟ ଖୋଜି ବାହାର କରିବାକୁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ତେବେ ଏପର୍ଯ୍ୟନ୍ତ ଏହି ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିପାରିନି କ୍ରାଇମବ୍ରାଞ୍ଚ। ଏହାକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ ତୀବ୍ର ହେଉଛି। ସେହିପରି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସାମ୍ରାଜ୍ୟ, ପୋଲିସ କମିଶନ ନେଉଥିବା ନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ମନ୍ତବ୍ୟ ସହ ରାଜ୍ୟରେ ଧାନ କିଣା କାରବାରରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ପରି ବିଷୟକୁ ନେଇ ବିଧାନସଭା ହୁଲୁସ୍ତୁଲୁ ହେବା ଆଶଙ୍କା କରାଗଲାଣି। ଏହି କ୍ରମରେ ମୁଖ୍ୟ ସମ୍ପାଦକ ଅନିଲ ପ୍ରସାଦ ମିଶ୍ରଙ୍କ ପଡ଼ିବ ଉଠିବ ବିଧାନସଭା ରିପୋର୍ଟ ରହିଛି ଏଥିରେ। ଜୈବସାର ପ୍ରସ୍ତୁତ କରୁଥିବା କିଛି ସଂସ୍ଥା ସରକାରଙ୍କୁ ଉତ୍ପାଦନ କ୍ଷମତାଠାରୁ ଅଧିକ ପରିମାଣର ଜୈବସାର ଯୋଗାଇ ଚାଲିଛନ୍ତି। ବାହାରୁ ନିମ୍ନମାନର ଜୈବସାର ଆଣି ବେଶ୍ ମୁନାଫା ଉଠାଉଛନ୍ତି କିଛି ଉତ୍ପାଦନକାରୀ ସଂସ୍ଥା। ଏହା ଉପରେ ଅଙ୍କୁଶ ଲଗାଇବା ପାଇଁ କୃଷି ବିଭାଗ ପ୍ରାୟ 9ଟି ସଂସ୍ଥାକୁ ଜୈବସାର ପ୍ରସ୍ତୁତିର ହିସାବ ମାଗିଛି। ପ୍ରତିବର୍ଷର ଉତ୍ପାଦନ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ଜୈବସାର ଉତ୍ପାଦନକାରୀ ସଂସ୍ଥାର ନିଦ ହଜେଇଲାଣି। ଏ ସମ୍ପର୍କରେ ରବିପ୍ରିୟ ଦାସଙ୍କ ସ୍ୱତନ୍ତ୍ର ରିପୋର୍ଟ ରହିଛି ଏହି ସଂଖ୍ୟାରେ। ସମ୍ପାଦକୀୟରେ ରହିଛି ପାଣି ମିଟରର ନୂଆ ଯୁଗ। ଏହି ପ୍ରସଙ୍ଗରେ ୱାଟକୋର ମନମାନି ସମ୍ପର୍କରେ ଆଲେଖ୍ୟ। ୱାଟକୋ ଏବେ ପିଇବା ପାଣି ଯୋଗାଇବା ନାଁରେ ଲୋକଙ୍କ ଉପରେ ଅତ୍ୟାଚାର କରିଚାଲିଛି। ପାଣି ନାହିଁ, ମିଟର ଚାଲୁନି, ଅଥଚ ବିଲ୍ ଆସୁଛି। ଏକ ରକମ ଜିଜିଆ କର ଆଦାୟ କରିବାକୁ ନିଷ୍ପତ୍ତି ନେଇଛି ୱାଟକୋ। ସେହିପରି ପଶ୍ଚାତାପ ସ୍ତମ୍ଭରେ ଅଛି ଶ୍ୱଶୁରଙ୍କ ଶାରୀରିକ ଅତ୍ୟାଚାରର ଶିକାର ବୋହୂର ଦୁର୍ଦ୍ଦଶା। ଏହା ବ୍ୟତୀତ ଖୋର୍ଦ୍ଧା ଜିଲ୍ଲାରେ 11 ବର୍ଷ ମଧ୍ୟରେ ମାତ୍ର 51ଟି ସେତୁ ନିର୍ମାଣ, ଉଗ୍ରସେନ କର୍ମୀଙ୍କ ଝାରସୁଗୁଡ଼ା ଗଲା ତ୍ରିବେଣୀ ସଙ୍ଗମର ଜଳ, ଗୋଦାମରୁ ଚାଉଳ ହଡ଼ପ, ଜଳୁଛି ଏକର ଏକର ଜମି, ନିଆଁ ଦାଉରେ ଲୋକେ ଛଟପଟ। ବିରଞ୍ଚି ନାରାୟଣ ପତ୍ରୀଙ୍କ ଇସିଜି ରିପୋର୍ଟ ଆଧାରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର କେଉଁ ସମୟରେ ମୃତ୍ୟୁ ହୋଇଥିଲା ଖବର ସହ ବିଦ୍ୟୁତ୍ ମହଙ୍ଗା ପଛରେ ଷଡ଼ଯନ୍ତ୍ର ବିବାଦରେ ଗ୍ରିଡକୋର ମଧ୍ୟସ୍ଥି ଭୂମିକା ଉପରେ ବିସ୍ତୃତ ତଥ୍ୟ ରହିଛି। ସେହିପରି ଦେବୀଦାସ ସାହୁଙ୍କ ଚତୁର ଠିକାଦାର ବଦଳେଇଲେ କର୍ମଚାରୀଙ୍କ ମୃତ୍ୟୁର କାରଣ। ବୋଲେରୋ ଡାଲାରେ ବୁହା ହେଉଛନ୍ତି ଟାଟା ଷ୍ଟିଲ୍ କାରଖାନାକୁ ଶ୍ରମିକ ସହ ଗରିବ ଝିଅକୁ ପାଠପଢ଼ା ପାଇଁ ଜେଏସ୍ଡବ୍ଲ୍ୟୁ ସାହାଯ୍ୟ କରିନଥିବା ବେଳେ ଡାକ୍ତର ପରିବାର ସହାୟତା କରିବା ସମ୍ପର୍କରେ ଅନୁସନ୍ଧାନମୂଳକ ରିପୋର୍ଟ ରହିଛି ଏ ସଂଖ୍ୟାରେ। ଏଥର ଅଛି ବୀରୁ ସାହୁଙ୍କ ସାମାଜିକ ମହୋତ୍ସବ ସାମୂହିକ ବିବାହ। ଶ୍ରୀରାମ ମନ୍ଦିର ପରିସରରେ ଅନୁଷ୍ଠିତ ଏହି ସାମୂହିକ ବିବାହ ବେଶ୍ ଚର୍ଚ୍ଚାର ପରିସରକୁ ଆସିଛି। ଏଥିସହ ଧଉଳି କଳିଙ୍ଗ ମହୋତ୍ସବ ଉପରେ ରହିଛି ତାଙ୍କ ରିପୋର୍ଟ। ମଧୁସୂଦନ ସାହୁଙ୍କ ଆଇଆଇଟିର ଇ-ସମ୍ମିଳନୀ ଓ ସମାବର୍ତ୍ତନ ଉତ୍ସବ, ବିଜେପିର ବନ୍ଧୁ ମିଳନ, ରେଳ ବଜେଟରେ ଓଡ଼ିଶା ପାଇଁ କ'ଣ ରହିଛି ତା ଉପରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାମ୍ବାଦିକ ସମ୍ମିଳନୀରେ ଦେଇଥିବା ତଥ୍ୟ ସହ ଜଟଣୀରେ ବ୍ଲକସ୍ତରୀୟ ଜନଶୁଣାଣି ସଂକ୍ରାନ୍ତ ରିପୋର୍ଟ ରହିଛି ଚଳିତ ସଂଖ୍ୟାରେ। ଶ୍ରୀବତ୍ସ ପାଢ଼ୀଙ୍କ ଜନଶୁଣାଣିରେ ଆବାସ କେଳେଙ୍କାରୀ, ସୌଭାଗ୍ୟ ପଟ୍ଟନାୟକଙ୍କ ପୁରୀରେ ତୀବ୍ର ହେବ ପାନୀୟ ଜଳ ସଙ୍କଟ ସଂକ୍ରାନ୍ତ ରିପୋର୍ଟ ବି ସ୍ଥାନ ପାଇଛି। ଡାକ୍ତର ଡାଏରୀରେ ଡାକ୍ତର ଅନୁରାଗ ମିଶ୍ରଙ୍କ ଅଲିଗୋସ୍ପର୍ମିଆ ସମ୍ପର୍କରେ ରିପୋର୍ଟ ପ୍ରକାଶିତ ହୋଇଛି।
କମ୍ ଶୁକ୍ରାଣୁ ଗଣନା ଲକ୍ଷଣ ଓ ଏହାର ନିରାକରଣ ନେଇ ସେ ଦେଇଥିବା ପରାମର୍ଶ ମଧ୍ୟ ରହିଛି। ରାଶିଫଳ, ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି ବ୍ୟତୀତ ଖେଳ ପୃଷ୍ଠାରେ ଅଛି ପୁରୀରେ ସଫ୍ଟବଲ୍ ପ୍ରତିଯୋଗିତା, କଣ୍ଟାମାଳରେ ଗଙ୍ଗାରାମ ସ୍ମାରକୀ କ୍ରିକେଟ ଏବଂ ସୌଭାଗ୍ୟ ପଟ୍ଟନାୟକଙ୍କ ଟାଏକୋଣ୍ଡୋ ସ୍ୱର୍ଣ୍ଣ ଓ ରୌପ୍ୟ ବିଜେତାଙ୍କୁ ସମ୍ବର୍ଦ୍ଧନା ସଂକ୍ରାନ୍ତ ଖବର ଓ ଫଟୋଚିତ୍ର। ଶେଷ ପୃଷ୍ଠାରେ ଅରୁଣ ଗୋଭିଲଙ୍କ ଶୁଣ ଶ୍ରୀରାମ କାହାଣୀ ପ୍ରକାଶ ପାଇଛି। ଏହି ଆଧ୍ୟାତ୍ମିକ କଥାମୃତରେ କିଭଳି ଭକ୍ତିମୟ ହୋଇଉଠିଥିଲା ଉତ୍କଳ ମଣ୍ଡପ, ସେ ସମ୍ପର୍କରେ ରହିଛି ତଥ୍ୟ। ସେହିପରି ବିନିକାରେ ଆୟୋଜିତ ହୋଇଥିଲା ପାପକ୍ଷୟ ଲୋକ ମହୋତ୍ସବ। ମଞ୍ଚରେ ଗୀତ ଗାଇ ଲୋକଙ୍କ ମନମୁଗ୍ଧ କରିଥିଲେ ବିଧାୟକ ପଦ୍ମନାଭ ବେହେରା। ଏହା ଉପରେ ଉଗ୍ରସେନ କର୍ମୀଙ୍କ ରିପୋର୍ଟ ସ୍ଥାନ ପାଇଛି। ଏଥରର ସଂଖ୍ୟାକୁ ସମୃଦ୍ଧ କରିଛି ସପ୍ତାହଯାକର ଗୁରୁତ୍ୱପୂର୍ଣ୍ଣ ଖବରର ଫଟୋଚିତ୍ର। ଏସବୁକୁ ସ୍ୱତନ୍ତ୍ର ଭାବେ ସ୍ଥାନିତ କରାଯାଇଛି ଏହି ସଂଖ୍ୟାରେ। ସମ୍ପାଦକ ଅଞ୍ଜଳି ମିଶ୍ର, ସ୍ୱର ସୁମିତ୍ରା ପ୍ରଧାନ, ପ୍ରସ୍ତୁତି ବିରୁ ସାହୁ ଓ ବବିତା ପରିଡ଼ା, ଉପସ୍ଥାପନା ଇଷ୍ଟର୍ଣ୍ଣ ପ୍ରେସ ଏଜେନ୍ସି।